ପରେ ମଙ୍ଗଳ ଆଳତି ହୋଇଛି। କନିକା ରାଜାଙ୍କ ପକ୍ଷରୁ ପହିଲି ଘର୍ଷଣ ଲାଗି ସରିବା ପରେ ବଡ଼ା ଭାତ ବା ଖେଚୁଡ଼ି ଅନ୍ନ ନୀତି ଭୋଗ ଲାଗି କରାଯାଇଛି। ଏବେ ଭକ୍ତଙ୍କ ଦର୍ଶନ ପାଇଁ ସାହାଣ ମେଲା କରାଯାଇଛି। ରାତି 1ଟାରେ ସୁନାବେଶ ସମ୍ପନ୍ନ ହେବା ପରେ ଭୋର 4:30ରେ ମନ୍ଦିର ଚୂଡ଼ାକୁ ମହାଦୀପ ଉଠିବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଉଭୟ ପ୍ରଶାସନ ଆଉ ସେବାୟତଙ୍କ ପକ୍ଷରୁ ସମ୍ପନ୍ନ ହୋଇଛି। ଭକ୍ତମାନଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ବିଭାଗ ପକ୍ଷରୁ ପୀଠରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଜାଗର ପାଇଁ ପୁରୀର ଲୋକନାଥ ମନ୍ଦିରରେ ପ୍ରବଳ ଭିଡ଼। ଶୃଙ୍ଖଳିତ ନୀତିକାନ୍ତି ସହିତ ଭକ୍ତମାନେ କିଭଳି ଶୃଙ୍ଖଳିତ ଓ ସୁରକ୍ଷିତ ଭାବରେ ଦର୍ଶନ କରିପାରିବେ, ସେ ନେଇ ପ୍ରଶାସନ ଆଉ ସେବାୟତଙ୍କ ମଧ୍ୟରେ ଉତ୍ତମ ସମନ୍ୱୟ ରଖାଯାଇଛି। ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଏସ୍ପି ପ୍ରତୀକ ସିଂ ଲୋକନାଥ ମନ୍ଦିର ଯାଇ ସମସ୍ତ ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି। ଅନ୍ୟପଟେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ଟ୍ରାଫିକ୍ ବ୍ୟବସ୍ଥା ନିୟନ୍ତ୍ରଣ, ସୁରକ୍ଷା ଓ ଶୃଙ୍ଖଳିତ ନୀତିକାନ୍ତି ନେଇ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଜାଗର ଯାତ୍ରା ଲାଗି ବାବା ଲୋକନାଥଙ୍କ ପୀଠରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା ସହିତ ଜଣେ ଆଡିସନାଲ ଏସ୍ପି, 6 ଜଣ ଡିଏସ୍ପି, 17 16 ଜଣ ଇନ୍ସପେକ୍ଟର, 75 ଜଣ ଏସ୍ଆଇ, ହାବିଲଦାର, କନଷ୍ଟେବଳ, ହୋମଗାର୍ଡ ଏବଂ 5 ପ୍ଲାଟୁନ୍ ପୋଲିସ ଫୋର୍ସ ସୁରକ୍ଷା ଦାୟିତ୍ୱରେ ନିୟୋଜିତ ହୋଇଛନ୍ତି। ଶିବରାତ୍ରି ପାଇଁ ଚଳଚଞ୍ଚଳ ହୋଇଉଠିଛି ପ୍ରସିଦ୍ଧ ଶୈବପୀଠ ରାଉରକେଲାର ବେଦବ୍ୟାସ ପୀଠ। ରାଉରକେଲାର ପ୍ରସିଦ୍ଧ ବେଦବ୍ୟାସ ପୀଠରେ ଚଳିତ ବର୍ଷ ମହାଶିବରାତ୍ରି ବଡ଼ ଆଡ଼ମ୍ବର ସହକାରେ ପାଳନ କରାଯାଉଛି। ମହାଦେବଙ୍କର ଦର୍ଶନ ପାଇଁ ରାଉରକେଲା ବେଦବ୍ୟାସ ପୀଠକୁ ଛୁଟିଛି ଭକ୍ତଙ୍କର ଭିଡ଼। ବେଦବ୍ୟାସ ମନ୍ଦିରରେ ଭକ୍ତଙ୍କର ଗହଳି ରହିଛି। ବେଦବ୍ୟାସ ପୀଠରେ ମହାଦେବଙ୍କର ଦର୍ଶନ ପାଇଁ ଭିଡ଼ ଜମିଛି। ଜାଗର ଜାଳିବାକୁ ଲୋକଙ୍କ ମଧ୍ୟରେ ରହିଛି ପ୍ରବଳ ଉତ୍ସାହ। ଜାଗର ପାଇଁ ଚଳଚଞ୍ଚଳ ରାଜ୍ୟର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠ। ଭୋର 4ଟାରୁ ପହଡ଼ ଖୋଲାଯାଇ 108 କଳସ ଜଳରେ ବାବାଙ୍କୁ ସ୍ନାନ କରାଯିବା ପରେ କେତକୀ ଫୁଲ ସହିତ ବିଭିନ୍ନ ଫୁଲରେ ସୁସଜ୍ଜିତ କରାଯାଇ ସ୍ୱତନ୍ତ୍ର ବେଶ କରାଯିବା ପରେ ସର୍ବସାଧାରଣଙ୍କୁ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ଆଜି ଜାଗର ପାଇଁ ଶ୍ରଦ୍ଧାଳୁଙ୍କର ଶାନ୍ତି ଶୃଙ୍ଖଳା ଦର୍ଶନ ପାଇଁ ଧାଡ଼ି ବ୍ୟବସ୍ଥା କରାଯାଇଥିବା ବେଳେ ସୁରକ୍ଷା ଦୃଷ୍ଟିକୋଣରୁ 2.5 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ 50 ଜଣ ପୋଲିସ ଅଫିସର ମୁତୟନ ଅଛନ୍ତି। ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ଭୁବନେଶ୍ୱର ଏକାମ୍ର କ୍ଷେତ୍ର। ଆଜି ଜାଗର ଯାତ୍ରା। ରାତି 10ଟାରେ ଉଠିବ ପ୍ରଭୁ ଲିଙ୍ଗରାଜଙ୍କର ମହାଦୀପ। ବିଳମ୍ବିତ ରାତିରୁ ମନ୍ଦିରର ଦ୍ୱାରଫିଟା ହୋଇ ସ୍ୱତନ୍ତ୍ର ରୀତିନୀତିରେ ପ୍ରଭୁଙ୍କ ପୂଜାର୍ଚ୍ଚନା ଚାଲିଛି। ରାତି 3ଟାରେ ମଙ୍ଗଳ ଆଳତୀ ଆଉ ଅବକାଶ ନୀତି ସମ୍ପନ୍ନ ହୋଇଛି। ଭୋର 4ଟାରୁ 5ଟା ମଧ୍ୟରେ ସେବାୟତ ପରିବାରର ସଦସ୍ୟମାନେ ମନ୍ଦିରରେ ଉତ୍ତର ଦ୍ୱାର ଦେଇ ପ୍ରବେଶ କରି ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିଛନ୍ତି। ଏହାପରେ ଭୋର 5ଟାରୁ ଦିନ 11ଟା ପର୍ଯ୍ୟନ୍ତ ସାହାଣ ମେଲା ଦର୍ଶନ ଜାରି ରହିବ। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ଓ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି। ସୁରକ୍ଷା ଓ ଭିଡ଼ ନିୟନ୍ତ୍ରଣ ସହିତ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ପାଇଁ 41 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। ଭିଆଇପି ଗେଟ୍ରେ ଯାଇ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିବେ ସେବାୟତ ପରିବାର। ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରକୁ ଫୁଲ ଏବଂ ରଙ୍ଗୀନ ଆଲୋକମାଳାରେ ସଜ୍ଜିତ କରାଯାଇଛି। ଲିଙ୍ଗରାଜ ମନ୍ଦିର ସାମ୍ନାରେ ଠେଲାପେଲା, ଦୀର୍ଘ ସମୟ ଧରି ଅପେକ୍ଷା କରୁଥିବା ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଭିଆଇପି ଦର୍ଶନ ଆଳରେ ଘଣ୍ଟା ଘଣ୍ଟା ଭକ୍ତଙ୍କୁ ଅପେକ୍ଷା କରାଯାଉଥିବାର ଅଭିଯୋଗ କରିଛନ୍ତି ଅପେକ୍ଷା କରୁଥିବା ଭକ୍ତମାନେ। ଭିଆଇପି ଭିଭିଆଇପି ଦର୍ଶନ ସହିତ ସେବାୟତ ପରିବାର ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ବେଳେ ସାଧାରଣ ଲୋକଙ୍କୁ କାହିଁକି ହଇରାଣ କରାଯାଉଛି ବୋଲି ପ୍ରଶ୍ନ କରିଛନ୍ତି ଶ୍ରଦ୍ଧାଳୁ। ମହାଶିବରାତ୍ରି ଜାଗର ପାଇଁ ନୟାଗଡ଼ର ଶରଣକୁଳ ଲଡ଼ୁବାବା ପୀଠରେ ଚଳଚଞ୍ଚଳ। ଶହ ଶହ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସମାଗମ ଲାଗି ରହିଥିବାରୁ ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ମନ୍ଦିରକୁ ସୁନ୍ଦର ଆଲୋକମାଳାରେ ସୁସଜ୍ଜିତ କରାଯିବା ସହିତ ମନ୍ଦିର ପରିସରକୁ ମଧ୍ୟ ଆଲୋକିତ କରାଯାଇଛି। ସେପଟେ ଲଡ଼ୁବାବାଙ୍କ ପାଖରେ ମହାଶିବରାତ୍ରି ଜାଗର ଯାତ୍ରା ପାଇଁ ସ୍ୱତନ୍ତ୍ର ନୀତିକାନ୍ତି ଏବଂ ପୂଜା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ସମୟ ସ୍ଥିର କରାଯାଇଛି। ଭୋର 4ଟାରୁ ଲଡ଼ୁବାବାଙ୍କର ପୂଜା ନୀତି ଆରମ୍ଭ କରାଯିବା ପରେ ସକାଳୁ ଲଡ଼ୁବାବାଙ୍କ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଛି। ରାତି 9ଟାରେ ବେଢ଼ା ପରିକ୍ରମା କରାଯିବା ପରେ 10ଟା 45 ମିନିଟ୍ରେ ଲଡ଼ୁବାବାଙ୍କର ମହାଧୂପ ଉଠିବ। ଲଡ଼ୁବାବା ପାଖରେ ଦୀପ ଜାଳିବା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ସ୍ଥାନ ଚିହ୍ନଟ କରାଯାଇଛି। ସେପଟେ ବ୍ରତଧାରୀ ଉପବାସ କରୁଥିବା ଭକ୍ତଙ୍କ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଜାଗର ପାଇଁ ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ଶୈବପୀଠରେ ଲାଗିଛି ଶ୍ରଦ୍ଧାଳୁଙ୍କର ଭିଡ଼। ରାମେଶ୍ୱର ମନ୍ଦିର, ସୁବର୍ଣ୍ଣ ମେରୁ, ଚରଦା, କପିଳେଶ୍ୱର, ଚମ୍ପାମାଲା ଗାଁର ଚମ୍ପେଶ୍ୱର ଏବଂ ଗୋଧନେଶ୍ୱର ମନ୍ଦିରରେ ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳିଛି। ଚାରିଆଡ଼େ ଓମ୍ ଓମ୍ ନମଃ ଶିବାୟ ଧ୍ୱନିରେ ଭକ୍ତିମୟ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ପବିତ୍ର ଶିବରାତ୍ରି ଉପଲକ୍ଷେ ପୁରୀ ବେଳାଭୂମିରେ ବାଲୁକା କଳା ପ୍ରଦର୍ଶିତ। ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ତିଆରି କରିଛନ୍ତି ନୂଆ ବାଲୁକା କଳାକୃତି। ଆଉ ଏଥିରେ ସୁଦର୍ଶନ 17,000 ରୁଦ୍ରାକ୍ଷ ମାଳ ସହିତ 500 ଛୋଟ ଶିବଲିଙ୍ଗ ସ୍ଥାପନ କରିଛନ୍ତି ବାଲୁକା କଳା। ପବିତ୍ର ଜାଗର ଯାତ୍ରା ଉପଲକ୍ଷେ ହର ହର ମହାଦେବ ଏବଂ ହାପି ମହାଶିବରାତ୍ରି ଲେଖିବା ସହିତ ଅତି ସୁନ୍ଦର କଳାକୃତି କରିଛନ୍ତି, ଯେଉଁଥିରେ ମହାଦେବଙ୍କର ପ୍ରତିକୃତି ରୁଦ୍ରାକ୍ଷରେ ଜଟା ଆଦି କରି ଏହି ପବିତ୍ର ଦିନର ଶୁଭେଚ୍ଛା ଜଣାଇଛନ୍ତି। ଓଡ଼ିଶା ଆନ୍ଧ୍ର ସୀମାନ୍ତ ସାଲୁର ବାଇପାସ୍ ନିକଟରେ ବସ୍ ଦୁର୍ଘଟଣା। ଦୁର୍ଘଟଣାରେ 7 ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ମାଲକାନଗିରିରୁ ବିଶାଖାପାଟଣାକୁ ଯାଉଥିଲା ବସ୍। ବସ୍ରେ ଥିଲେ 29 ଜଣ ଯାତ୍ରୀ। ଗୁରୁତର ଯାତ୍ରୀଙ୍କୁ ସାଲୁର ଏବଂ ବିଜୟନଗରମ ମେଡିକାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣାର କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ସାଲୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ରାଜଧାନୀ ଉପକଣ୍ଠରେ ସିରିଜ୍ ଦୁର୍ଘଟଣା। ମଦନପୁର ଅଞ୍ଚଳରେ ଘଟିଛି ଦୁର୍ଘଟଣା। ଦୁଇ କାର୍ ସହିତ ସ୍କୁଟି ମୁହାଁମୁହିଁ ଧକ୍କା ହୋଇଛି। ଦୁର୍ଘଟଣା ପରେ ବିଲ ଭିତରେ ପଶିଲା କାର୍। ଦୁର୍ଘଟଣାରେ 6 ଜଣ ଗୁରୁତର ଆହତ ହୋଇଛନ୍ତି। ଦୁଇ କାର୍ ସହିତ ଏକ ସ୍କୁଟି ମୁହାଁମୁହିଁ ଧକ୍କା ହେବା ପରେ ଉଭୟ କାର୍ କଡ଼ରେ ଥିବା ବିଲକୁ ଖସି ପଡ଼ିଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଛି। ରାଜଧାନୀରେ ପୁଣି ବୁଲିଲା ଖଣ୍ଡା। ପଥରବନ୍ଧ ବସ୍ତିରେ ଚାଲିଲା ଆତଙ୍କରାଜ। ଘରୁ ଡାକି ପୁଅ ଆଗରେ ବାପାକୁ ଖଣ୍ଡା ଚୋଟ। ମୁଣ୍ଡରେ ଏକାଧିକ ଚୋଟ ଯୋଗୁଁ ଗୁରୁତର ହେଲେ ପଥରବନ୍ଧ ବସ୍ତିର କାର୍ତ୍ତିକ ନାୟକ। ପୂର୍ବ ଶତ୍ରୁତା ଲାଗି ଆକ୍ରମଣ ହୋଇଥିବାର ସୂଚନା ମିଳିଛି। ଖବର ପାଇ ବସ୍ତିରେ ପହଞ୍ଚିଲା ଶହୀଦନଗର ପୋଲିସ। ଆହତ କାର୍ତ୍ତିକଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କାର୍ତ୍ତିକଙ୍କର ଅବସ୍ଥା ଗୁରୁତର ହେବାରୁ କଟକ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ଚାପା ଉତ୍ତେଜନା ଯୋଗୁଁ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଆକ୍ରମଣକାରୀଙ୍କୁ ଧରିବା ପାଇଁ ଚଢ଼ାଉ ଜାରି ରହିଛି। ମଙ୍ଗଳବାର ବାଂଲାଦେଶର ନୂଆ ପ୍ରଧାନମନ୍ତ୍ରୀ ତାରିକ ରେହମାନଙ୍କର ଶପଥ ଗ୍ରହଣ ଉତ୍ସବ। ଆଉ ଉତ୍ସବରେ ଯୋଗ ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିମନ୍ତ୍ରଣ କରିଛି ବାଂଲାଦେଶ। ରେହମାନଙ୍କ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟିର ନେତାମାନେ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବା ପାଇଁ ଆଞ୍ଚଳିକ ନେତା ନିମନ୍ତ୍ରଣ କରାଯିବ ବୋଲି ସୂଚନା ଦେବା ପରେ ଶନିବାର ବିଳମ୍ବିତ ରାତିରେ ଢାକାରୁ ଭାରତକୁ ନିମନ୍ତ୍ରଣ କରାଯାଇଛି। ଭାରତ ସହିତ ସମ୍ପର୍କକୁ ସୁଧାରିବା ପାଇଁ ବାଂଲାଦେଶର ନବନିର୍ବାଚିତ ପ୍ରଧାନମନ୍ତ୍ରୀଙ୍କର ଏକ ଉଦ୍ୟମ ବୋଲି କୁହାଯାଉଛି। ବର୍ତ୍ତମାନର ଅନ୍ତରୀଣ ସରକାର ମୁଖ୍ୟ ମହମ୍ମଦ ୟୁନୁସ୍ 13ଟି ଦେଶର ରାଷ୍ଟ୍ରମୁଖ୍ୟଙ୍କୁ ନିମନ୍ତ୍ରଣ ପଠାଇଛନ୍ତି। ଏଥିରେ ଚୀନ, ଭାରତ, ସାଉଦି ଆରବ, ପାକିସ୍ତାନ, ତୁର୍କୀ, UAE, Qatar, Malaysia, Brunei, Sri Lanka, Nepal, ମାଲଦ୍ୱୀପ, ଭୁଟାନ ମଧ୍ୟ ରହିଛି। ତେବେ ଫେବୃଆରୀ 17 ତାରିଖରେ ମୁମ୍ବାଇରେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ସହିତ ଦ୍ୱିପାକ୍ଷିକ ବୈଠକ କାର୍ଯ୍ୟକ୍ରମ ରହିଛି। ଏପରି ସ୍ଥିତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଢାକା ଗସ୍ତ କରିବାର ସମ୍ଭାବନା କମ୍। ମ୍ୟାକ୍ରନ୍ ଏଆଇ ପ୍ରଭାବ ସମ୍ମିଳନୀରେ ଅଂଶଗ୍ରହଣ କରିବା ପାଇଁ ଆସନ୍ତା ସପ୍ତାହରେ ଭାରତ ଗସ୍ତରେ ଆସୁଛନ୍ତି। ରାଜ୍ୟ ବଜେଟକୁ କ୍ୟାବିନେଟ୍ର ଅନୁମୋଦନ। 2026-27 ରାଜ୍ୟ ବଜେଟକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ମଞ୍ଜୁରୀ ମିଳିଛି। ଆସନ୍ତା 20 ତାରିଖରେ ବିଧାନସଭାରେ ବଜେଟ୍ ଉପସ୍ଥାପିତ ହେବ। ଏଥର ବଜେଟ୍ ପରିମାଣ 3,10,000 କୋଟି ଟଙ୍କା ରହିଥିବା ସୂଚନା ମିଳିଛି। ସେପରି ରାଜ୍ୟ କ୍ୟାବିନେଟ୍ର ଅନ୍ୟ ଚାରୋଟି ପ୍ରସ୍ତାବରେ ମୋହର ବାଜିଛି। ଜଳସମ୍ପଦ ବିଭାଗର ତିନୋଟି ଏବଂ ଶ୍ରମ ବିଭାଗର ଗୋଟିଏ ପ୍ରସ୍ତାବ ଅନୁମୋଦନ ଲାଭ କରିଛି। କେନ୍ଦୁଝରରେ ସମନ୍ୱିତ ଆନନ୍ଦପୁର ବ୍ୟାରେଜର 358 କୋଟିର ତିନୋଟି ଜଳସେଚନ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ଏହାଦ୍ୱାରା ଜଳସେଚିତ ହେବ ବାଲେଶ୍ୱର ଜିଲ୍ଲାର 16,000 ହେକ୍ଟର ଜମି। ଉପକୃତ ହେବେ ବାଲେଶ୍ୱର ଜିଲ୍ଲାର ବାଲେଶ୍ୱର, ରେମୁଣା, ନୀଳଗିରି, ଔପଦା, ବାହାନଗା ପାଞ୍ଚଟି ବ୍ଲକର ଚାଷୀ। ସେପରି ଶ୍ରମ ବିଭାଗର ରେଡିଓଗ୍ରାଫର ସର୍ଭିସ ରୁଲ୍ରେ ସଂଶୋଧନକୁ ଅନୁମୋଦନ ମିଳିଛି।
ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ଭୁବନେଶ୍ୱରର ଏକାମ୍ର କ୍ଷେତ୍ର। ଆଜି ଜାଗର ଯାତ୍ରା। ରାତି 10ଟାରେ ଉଠିବ ମହାପ୍ରଭୁ ଲିଙ୍ଗରାଜଙ୍କର ମହାଦୀପ। ବିଳମ୍ବିତ ରାତିରୁ ମନ୍ଦିରର ଦ୍ୱାରଫିଟା ହୋଇ ସ୍ୱତନ୍ତ୍ର ରୀତିନୀତିରେ ପ୍ରଭୁଙ୍କର ପୂଜାର୍ଚ୍ଚନା ଚାଲିଛି। ରାତି 3ଟାରେ ମଙ୍ଗଳ ଆଳତୀ, ଅବକାଶ ନୀତି ସମ୍ପନ୍ନ ହୋଇଛି। ଭୋର 4ଟାରୁ 5ଟା ମଧ୍ୟରେ ସେବାୟତ ପରିବାରର ସଦସ୍ୟମାନେ ମନ୍ଦିରର ଉତ୍ତର ଦ୍ୱାର ଦେଇ ପ୍ରବେଶ କରି ପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ କରିଛନ୍ତି। ଏହାପରେ ଭୋର 5ଟାରୁ ଦିନ 11ଟା ଯାଏଁ ସାହାଣମେଳା ଦର୍ଶନ ଜାରି ରହିବ। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ଓ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି। ସୁରକ୍ଷା, ଭିଡ଼ ନିୟନ୍ତ୍ରଣ ସହିତ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ପାଇଁ 41 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। ଭିଆଇପି ଗେଟ୍ରେ ଯାଇ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିବେ ସେବାୟତ ପରିବାର। ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରକୁ ଫୁଲ ଓ ରଙ୍ଗୀନ ଆଲୋକମାଳାରେ ସଜ୍ଜିତ କରାଯାଇଛି। ମହାଶିବରାତ୍ରି ଜାଗର ଯାତ୍ରା ପାଇଁ ନୟାଗଡ଼ର ଶରଣକୁଳ ଲଡ଼ୁବାବାଙ୍କ ପୀଠ ଚଳଚଞ୍ଚଳ। ଶହ ଶହ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ସମାଗମ ଲାଗି ରହିଥିବାରୁ ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ମନ୍ଦିରକୁ ସୁନ୍ଦର ଆଲୋକମାଳାରେ ସୁସଜ୍ଜିତ କରାଯିବା ସହିତ ମନ୍ଦିର ପରିସରକୁ ଆଲୋକିତ କରାଯାଇଛି। ସେଭଳି ଲଡ଼ୁବାବାଙ୍କ ପାଖରେ ମହାଶିବରାତ୍ରି ଜାଗର ଯାତ୍ରା ପାଇଁ ସ୍ୱତନ୍ତ୍ର ନୀତିକାନ୍ତି ଏବଂ ପୂଜା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ସମୟ ସ୍ଥିର କରାଯାଇଛି। ଭୋର 4ଟାରୁ ଲଡ଼ୁବାବାଙ୍କର ପୂଜାନୀତି ଆରମ୍ଭ କରାଯିବା ପରେ ସକାଳ ଲଡ଼ୁବାବାଙ୍କର ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଛି। ରାତି 9ଟା ବେଢ଼ା ପରିକ୍ରମା କରାଯିବା ପରେ 10ଟା 45 ମିନିଟ୍ରେ ଲଡ଼ୁବାବାଙ୍କର ମହାଧୂପ ଉଠିବ। ଲଡ଼ୁବାବାଙ୍କ ପାଖରେ ଦୀପ ଜାଳିବା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ସ୍ଥାନ ଚିହ୍ନଟ କରାଯାଇଛି। ସେପଟେ ବ୍ରତଧାରୀ ଉପବାସ କରୁଥିବା ଭକ୍ତଙ୍କ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଜାଗର ପାଇଁ ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ଶୈବପୀଠରେ ଲାଗିଛି ଶ୍ରଦ୍ଧାଳୁଙ୍କର ଭିଡ଼। ରାମେଶ୍ୱର ମନ୍ଦିର, ସୁବର୍ଣ୍ଣମେରୁ, ଚରଦା କପିଳେଶ୍ୱର, ଚମ୍ପାମାଲ ଗାଁର ଚମ୍ପେଶ୍ୱର ଏବଂ ଗୋଧନେଶ୍ୱର ମନ୍ଦିରରେ ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳିଛି। ଚାରିଆଡ଼େ ଓଁ ନମ ଶିବାୟ ଧ୍ୱନିରେ ଭକ୍ତିମୟ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିବା ଦେଖାଯାଇଛି। ନିଜ ନିଜ ମନୋବାଞ୍ଛା ପୂରଣ କରିବା ପାଇଁ, ପରିବାର ସୁଖ ସମୃଦ୍ଧି ପାଇଁ ଦେବଦେବ ମହାଦେବଙ୍କୁ ଦର୍ଶନ କରି ସୁମରଣା କରୁଛନ୍ତି ଭକ୍ତ।
ପବିତ୍ର ଶିବରାତ୍ରି ଉପଲକ୍ଷେ ପୁରୀ ବେଳାଭୂମିରେ ବାଲୁକା କଳା ପ୍ରଦର୍ଶିତ। ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ତିଆରି କରିଛନ୍ତି ନୂଆ ବାଲୁକା କଳାକୃତି। ଆଉ ଏଥିରେ ସୁଦର୍ଶନ 17,000 ରୁଦ୍ରାକ୍ଷ ମାଳ ସହିତ 500ଟି ଛୋଟ ଶିବଲିଙ୍ଗ ସ୍ଥାପନ କରିଥିବା ବାଲୁକା କଳା ନିର୍ମାଣ କରିଛନ୍ତି।